ଏଠି ବର୍ଷା ପକେଇବା ଷ୍ଟାର୍ଟ କରିଦେଲାଣି। ବର୍ଷା ପଡ଼ୁଛି ମାନେ ଡ୍ରାଇଭର ଭାଇ କହୁଛନ୍ତି ଉପରେ ପଡ଼ୁଥିବ ବରଫ। ଆମେ ଯାଉଛୁ, ବର୍ଷା ଏଠି ଟୋପେ ଟୋପେ ପଡ଼ୁଛି ଆଉ ବଢ଼ିଆ ଲାଗୁଛି କ୍ଲାଇମେଟଟା, ଥଣ୍ଡା ବି ବହୁତ ଜୋର ଫିଲ୍ ହେଉଛି। କୁଟୁଲ ତାର ଶୋଇପଡ଼ିଲାଣି। ପୁରା ଜୋରସୋରରେ ଏଠି ବାରିଶ ହେଉଛି ପୁରା, ଆଉ ମାଉଣ୍ଟେନ୍ ଆଉ କିଛି ଦେଖା ହଉନି।
ये आधा रास्ता तक होगा बारिश।
ଆଚ୍ଛା।
ऐसा बारिश का टाइम ही नहीं है, बारिश इतना हो रहा है।
बारिश। Wow. ଆଉ ବାଦଲ ପାହାଡ଼ରେ ପୁରା ମିଶି ଯାଇଛି, ଆଉ ପାହାଡ଼ ଆଉ କିଛି ଦେଖାଯାଉନି। ବେହେରାଙ୍କ ତବିୟତ ଖରାପ ହେଇଗଲାଣି ପୁରା। ପାହାଡ଼ରେ ଯୋଉ ଏତେ ବୁଲେଇ ବୁଲେଇ ଯାଉଛୁ, ମୁଣ୍ଡ ପୁରା କ'ଣ ହେଲାଣି ସମସ୍ତଙ୍କର।
ପୁରା 8-9 ଘଣ୍ଟାର ରାସ୍ତା, ସେ ପୁଣି ଗାଡ଼ିରେ, ପୁଣି ପାହାଡ଼ ଏରିଆ, ତ ବହୁତ ହି ଟାୟାର୍ଡ଼ ଲାଗିବ। କୁଟୁକୁ ବୋର୍ ବି ଲାଗିପାରେ। ସେଥିପାଇଁ ମୁଁ କୁଟୁଲୁକୁ ଶୁଆଇ ଦେଇଥିଲି, ତାକି ତାକୁ ଟିକେ ଫ୍ରେଶ୍ ଲାଗିବ ଉଠିଲେ।
ବର୍ଷାରେ ସବୁ କାଚ ସବୁ ବ୍ଲର୍ ହେଇଗଲାଣି, ଆଉ କିଛି ଦେଖା ହଉନି ତଳ। ବର୍ଷା ସରିଲା, ଏବେ ପୁଣି ଆସିଗଲା ଖରା। ବାଦଲ ଭିତରେ ପଶି ପଶି ଆମେ ଯାଉଛୁ। ବେହେରା ଆଉ ଶୋଇପଡ଼ିଲେଣି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇ ଉକ୍ତିଟା ପୁରା ସିକିମ୍ ପାଇଁ। ନେଚର କେତେ ସୁନ୍ଦର, ସିକିମକୁ ପ୍ରକୃତି ମା କେତେ ସୁନ୍ଦର କରି ଗଢ଼ିଛନ୍ତି। ସବୁ ୱେଦରରେ ସିକିମ୍ ସୁନ୍ଦର ଲାଗେ। ଯେତେବେଳେ ଖରା ହେଇଯାଉଛି ତ ପୁରା ପର୍ବତ ସବୁ ଦେଖାଯାଉଛି, ଆଉ ସୂର୍ଯ୍ୟ କିରଣର ଲାଇଟରେ ପୁରା ଝଲସି ଉଠୁଛି ପର୍ବତ, ସିଏ ଗୋଟେ ଅଲଗା ପ୍ରକାର ଦୃଶ୍ୟ। ପୁଣି ବର୍ଷାରେ ବାଦଲ ସହିତ ପର୍ବତର ଯେଉଁ ମିଳନଟା, ସେଇଟା ଆଉ ଗୋଟେ ଅଲଗା ପ୍ରକାର ଦୃଶ୍ୟ। ସବୁ ଦୃଶ୍ୟ ତାର ମନଲୋଭା। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ସିକିମ୍ ସତରେ ସାଙ୍ଗମାନେ ବହୁତ ସୁନ୍ଦର। ନିଜ ଆଖିରେ ନ ଦେଖିଲେ ଏଟାକୁ କେବେ ଅନୁଭବ କରିହେବ ନାହିଁ। ମୁଁ ଖାଲି ଜଷ୍ଟ ମାଧ୍ୟମ, ଆପଣମାନଙ୍କୁ ଫୋନରେ ଦେଖେଇ ପାରୁଛି, କିନ୍ତୁ ମୋ ଆଖି ଯାହା ଦେଖିଛି ତାହା କେବେ ମୋବାଇଲ କ୍ୟାପଚର କରିପାରିବ ନାହିଁ। ସିକିମ୍ ଯେତିକି ସୁନ୍ଦର ସେତିକି ଖତରନାକ ବି। ଜାଣିପାରୁଥିବେ ରୋଡ଼ରୁ ଆମେ କେମିତିଆ ରୋଡ଼ ଦେଇକି ଯାଉଛୁ ଆଉ ଏପଟେ କ'ଣ ଅଛି, ପାହାଡ଼ର କେତେ ଉଚ୍ଚତାରେ ଆମେ ଅଛୁ ଆଉ କେମିତିଆ ରୋଡ଼ ଦେଇକି ଯାଉଛୁ। ପୁରା ହିଁ ନ୍ୟାରୋ ରୋଡ଼ ଆଉ ସିଙ୍ଗିଲ୍ ରୋଡ଼। ଟିକେ ୱେଟ୍ କରିବାକୁ ପଡ଼େ ଆଉ ଗୋଟେ ଗାଡ଼ି କ୍ରସ୍ କରିବା ପାଇଁ। ବହୁତ ହି ଖତରନାକ ରୋଡ଼, କିନ୍ତୁ ଡ୍ରାଇଭର ବହୁତ ହି ଏକ୍ସପର୍ଟ ଥିଲେ, କିଛି ବି ଡର ଲାଗୁନଥିଲା। ଆମେ ଖାଲି ପ୍ରକୃତି ମାତାର ଏତେ ସୁନ୍ଦର ମନଲୋଭା ଦୃଶ୍ୟ ଦେଖି ଦେଖି ଯାଉଥିଲୁ ଆଉ ଏନ୍ଜୟ କରି କରି ଯାଉଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସିକିମ୍।
ଏ ପାହାଡ଼ିଆ ରାସ୍ତାରେ ବସି ବସି ସମସ୍ତଙ୍କ ପେଟ ଗ୍ୟାସ୍ ହେଇଗଲାଣି ପୁରା, ମୁଣ୍ଡ ପୁରା ବୁଲଉଛି ଯେ ବେହେରା ବାବୁଙ୍କର ତ ବାନ୍ତି ଫାନ୍ତି ହେବ। ଆମ ଭାଉଜଙ୍କର ବି ଦେହ ପୁରା ଖରାପ, ମୋର ବି ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ଗଲାଣି ପୁରା ଅବସ୍ଥା। ଗ୍ୟାସ୍ ହେଇକି ପୁରା ବାନ୍ତି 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 ଲାଗୁଛି। ବର୍ଷା ସେମିତି ଜାରି ରହିଛି। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଯେତେ ଆଗକୁ ଆଗକୁ ଆସୁଛୁ, ଖରା ଟିକେ ବର୍ଷା ଟିକେ ହେଉଛି, ପୁଣି ଏଠି ଟିକେ ଜୋର ଜୋର ବର୍ଷା ହେଉଛି। ଏଇଟା ଆକ୍ଚୁଆଲି ଖାଇ ଦେଇକି ଯିବୁ ଏବେ। ଚିରାଗ ଦା ଢାବା ବାର୍ ଆଣ୍ଡ ରେଷ୍ଟୁରାଣ୍ଟ, ସେଇଠି ଖାଇ ଦେଇକି ଯିବୁ, କାରଣ ଆଗକୁ ଆଉ ଖାଇବା ମିଳିବନି। ଏଇଠି ଏବେ ଲଞ୍ଚ କରିକି ଆମେ ଯିବୁ। ଚିରାଗ ଦା ଢାବା। ବେହେରା ବାବୁ ଆଉ ଭାଇ ଭାଉଜ ସବୁ ସେଠି ଠିଆ ହେଇଛନ୍ତି। କୁଟୁଲୁ ଯେହେତୁ ଶୋଇଛି, ମୁଁ ସେଥିପାଇଁ ତା ପାଖରେ ଅଛି। ସମସ୍ତେ କହୁଛନ୍ତି ଆପଣମାନେ ବହୁତ ଲକି, କାରଣ ତଳେ ବାରିଶ ହେଉଛି ମାନେ ଉପରେ ସ୍ନୋଫଲ୍ ହେଉଛି। ତ ଦେଖିବା ଆଜି ସ୍ନୋଫଲ୍ ଦେଖୁଛି କି ନାହିଁ, ଭାଗ୍ୟର କଥା। ପ୍ରକୃତି ମାଙ୍କର ଏଇଟା ଗୋଟେ ଲୀଳା, ସ୍ନୋଫଲ୍। ଦେଖିବା ଆମ ଭାଗ୍ୟରେ ଅଛି କି ନାହିଁ ସ୍ନୋଫଲ୍ ଦେଖିବା। ଚାଲନ୍ତୁ ଯିବା ଖାଇବା। ଗ୍ୟାସ୍ ତ ପେଟ ହେଇଯାଇଛି, ଆଉ ଦେଖିବା କ'ଣ ହେଉଛି। ମୋତେ ତ ଇଚ୍ଛା ନାହିଁ ଖାଇବାକୁ, କିନ୍ତୁ ଆ ପରେ ଆଉ ଖାଇବା ବି ନାହିଁ। ରୁଟି ଫୁଟି କ'ଣ ଟିକେ ଖାଇଦେବୁ ହାଲକା ଫାଲକା। ଚାଲନ୍ତୁ ଯିବା।
ଧାନ ଉଠି ଯାଇଛି ଏବେ। ଏବେ ଯାଉଛୁ ଆମେ ଖାଇବୁ, ଧାନ ବି ଏକାଥରେ ଖାଇଦେବୁ।
ଧନ ଶୋଇଥିଲା ବୋଲି ମୁଁ କାର୍ ଭିତରେ ଯାଉନଥିଲି, କାରଣ ତା ନିଦଟା କମ୍ପ୍ଲିଟ୍ ହେବା ନିହାତି ଦରକାର। ଛୋଟ ପିଲା ଏତେ ବାଟ ଆସିଛି, ତା ଦେହ ସୁସ୍ଥ ରହିଲେ ସବୁ ଭଲ ଲାଗିବ। ସେଇଥିପାଇଁ ମୁଁ ବସିଥିଲି। ସମସ୍ତେ ପଳେଇଛନ୍ତି ଖାଇବାକୁ, ମୋତେ ଛାଡ଼ିଦେଇ। ମୁଁ କହିଲି, ଯଦି ନ ଉଠିବ ପୁଅ, ତାହେଲେ ଏଇଠିକି ନେଇ ଆସିବ, ମୁଁ ଖାଇଦେବି। ପୁଅ ଯେତେବେଳେ ଉଠିବ ସେତେବେଳେ ଖାଇବ। ବାବା ତ ଉଠିଗଲାଣି। ଆମେ ଏବେ ରେଷ୍ଟୁରାଣ୍ଟ ଯିବୁ, ଖାଇବୁ। ହେଲା?
କାର ଭିତରେ ଖାଇବା।
ତମେ କାର୍ ଭିତରେ ଖାଇବ? ହଉ, ଠିକ୍ ଅଛି, ତମେ କାର୍ ଭିତରେ ଖାଇଦେବ। ଧନ ପାଇଁ ମୁଁ ଖିଚଡ଼ି ବନେଇକି ନେଇ ଆସିଥିଲି, ଧନ ଏବେ ତାର ଖାଇଦେବ। ଆଉ ମୋ ପାଇଁ ବୋଧେ ବେହେରା ବାବୁ ଏଇଠିକି ନେଇ ଆସିବେ, ଖାଇବେ। ଦେଖିବା କ'ଣ କରିବା। ଲଞ୍ଚ ଆୱାର ଚାଲିଛି, ଖାଉଛନ୍ତି। ପାହାଡ଼ରେ ଶାଗ ଭଜା ନାହିଁ, ଶାଗ ତରକାରୀ ନା ଶାଗ ସିଝା, କୋବି ପତ୍ର ସିଝା ନା? ହଁ, କୋଉ ଶାଗ କହିବ ଅବିକା? କୋବି ପତ୍ର ସିଝା, କୋବି ପତ୍ର ସିଝା, ଭାତ, ଡାଲି, ବନ୍ଧାକୋବି ସବଜି, ଖଟା, କଲରା ଚିପ୍ସ ଖିଆ ହେଉଛି ପାହାଡ଼ରେ। ମୋ ଧନ ଏଇଠି ବସିକି ପାମ୍ପୁଡ଼ି ଖାଉଛି, ପାମ୍ପୁଡ଼ି। ଆଜି ଲିଟୁ ଭାଇଙ୍କ ରଜ, ଆଜି ସବୁ ଯାକ ପଇସା ଅସୁଲ ପ୍ୟାକେଜର। ବେହେରା ବାବୁ, ଲିଟୁ ଭାଇ ଯାଇଛନ୍ତି ଖାଇବା ଆଣିବାକୁ। ଆଜି ଖାଇବା ସଇଲା ସବୁ। ଡାଲ ଆଜ୍ଞା, ଡାଲ।
ଆକ୍ଚୁଆଲି ପ୍ୟାକେଜରେ କେବେ କୁଆଡ଼େ ଯିବା କଥା ନାହିଁ। ଖାଇବା ବହୁତ ହି ଖରାପ ଦିଅନ୍ତି, ତାଙ୍କ ମନ ଇଚ୍ଛା। ପଇସା ତ ଭଲସେ ନେଇଯାଆନ୍ତି ଆମଠାରୁ, କିନ୍ତୁ ଖାଇବା ପୁରା ଖରାପ ଦିଅନ୍ତି ସେମାନେ। ତେଣୁକରି ଆପଣମାନେ କେବେ ବି ପ୍ୟାକେଜରେ ଯିବେନି।
सब नॉर्थ सिक्किम जाने वाले लोग यहाँ पे खा रहे हैं। ସଇଲେ ଯା, ହାତ ଦେବେ। ବର୍ଷା ହେଉଛି ପୁରା, ଆମେ ଏଇଠି ରେଷ୍ଟୁରାଣ୍ଟରେ ଖାଉଛୁ। ହଁ, ମନେ ସୁନ୍ଦର ଭ୍ୟୁ। ଏଠି ସବୁ ଛୋଟ ଛୋଟ ଘର କରି ସବୁ ରହିଛନ୍ତି ଏମିତି। ହାତ ପୁରା କୋଲାପ୍ସ ହେଇଗଲାଣି ପୁରା।
ଏଠାକାର ଭ୍ୟୁ ଏତେ ସୁନ୍ଦର ଥିଲା ଯେ କିଛି ସମୟ ସେଠାରେ ରହି ପୁଣି ଆମେ ବାହାରିଲୁ ନର୍ଥ ସିକିମ୍ ଯିବା ପାଇଁ।
ଚାଲ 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 ଚାଲ।
କିଛି ବାଟ ଗଲା ପରେ ବର୍ଷା କାରଣରୁ ଆମକୁ ରାସ୍ତାରେ ଟିକେ ଜାମ୍ ଦେଖିବାକୁ ମିଳିଲା। ସେଥିପାଇଁ ଆମେ ଟିକେ ରାସ୍ତାରେ ଠିଆ ହେଇଥିଲୁ। ଆଉ ମୁଁ ଏତେ ସୁନ୍ଦର ଭ୍ୟୁ ଦେଖି କେବେ ହେଲେ ଗାଡ଼ିରେ ବସିପାରିଲି ନାହିଁ। ବାହାରକୁ ଆସି ଟିକେ ଫଟୋ ଭିଡ଼ିଓ କରିନେଲି। ଆମ ଡ୍ରାଇଭର ଭାଇଙ୍କର ସେଟିଂ ସବୁଆଡ଼େ।
नहीं, ये ना वेस्ट बंगाल।
यहाँ पे चेकिंग चल रहा है।
फेरि जस्तै कहाँ यहाँ कहाँनिर तपाईँ बोलेरो हेर्नुभयो भने।
ଏପଟେ ମାଉଣ୍ଟେନ ଦେଖେଇଦେ, ଏପଟେ ମାଉଣ୍ଟେନ ଦେଖେଇଦେ।
ରାସ୍ତାଟା ଦେଖେଇ ଦେ।
ଆଉ ଗ୍ରୀନ ଗ୍ରୀନ ନଦୀ ଝରଣା ବି ଏଇଠି ଦେଖ, ମାଉଣ୍ଟେନ ବି ଦେଖ।
ଏଇ ଯୋଉ ଇଏ ଯୋଉ 15।
କହୁଛି ଏ ନିନି, ଆମେ ଗ୍ୟାଙ୍ଗଟକ ଯାଉଛେ।
ନର୍ଥ ସିକିମ୍ ଯିବା ପାଇଁ ବହୁତ ସାରା ଚେକିଂ କରିବାକୁ ପଡ଼େ। ଗାଡ଼ି ସମସ୍ତଙ୍କର ଚେକ୍ ହୁଏ। କିନ୍ତୁ ମାନିବାକୁ ପଡ଼ିବ ଆମ ଡ୍ରାଇଭର ଭାଇଙ୍କୁ, ଏତେ ବଢ଼ିଆ ଇମ୍ପ୍ରେସନ୍ ସେ ସେଠାରେ ବନେଇକି ରଖିଛନ୍ତି ଯେ ଆମ ଗାଡ଼ି ପାଖକୁ ହିଁ କେହି ଆସୁନଥିଲେ। ସମସ୍ତେ ତାଙ୍କ ସହ କଥା ହେଇକି ଆମ ଗାଡ଼ିକି ଛାଡ଼ି ଦେଉଥିଲେ। କେତେ ବଢ଼ିଆ ନା ସାଙ୍ଗମାନେ? ଆଉ କ୍ଲାଇମେଟ୍ ତ ଏତେ ସୁନ୍ଦର ଥିଲା ଯେ ଆପଣମାନେ ତ ଦେଖିପାରୁଥିବେ, ପାଟିରୁ ପୁରା ଧୂଆଁ ବାହାରୁଛି ଆଉ।
ଲାଚୁଙ୍ଗ, ଲାଚୁଙ୍ଗ।
ଲାଚୁଙ୍ଗ, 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 ଲାଚୁଙ୍ଗ।
ଏଇ ଯୋଉ ଫ୍ଲାୱାର ଫୁଲ ଗୁରା ବଢିଆ ଦେଖାଉନି? ପିଙ୍କ କଲର ନା ବଢିଆ ଲାଗୁଛି। ଏରା ପତ୍ର ଗୁରା ଏମିତି ପାଚିଗଲାଠୁ ଏମିତି ହଉଛି ନା?
ନା ନା, ଫୁଲ।
ଫୁଲ ପୁରା ବଢିଆ ଦେଖାଯାଉଛି।
ଫୁଲ ନା?
ଫୁଲ ବଢିଆ ଦେଖାଯାଉଛି ମତେ।
ଭଲ ଲାଗୁଛି।
ଉପରେ ଏମିତି ଗାଡି ଆସୁଛି, ଆମେ ତଳେ ତଳେ ଯାଉଛୁ।
କେତେ ଭିଡ଼!
ଜିଗଜାକ୍ ଜିଗଜାକ୍ ରୋଡ ନା ଏଇଟା?
ନର୍ଥ ସିକିମ୍ ଗଲା ରାସ୍ତାରେ ଏଇଟା ଗୋଟେ ଜାଗା ଆସେ, ଏମିତି ଜିଗଜାକ୍ ଲାଇନ୍ ଦେଇକି ପୁରା ତଳକୁ ଓହ୍ଲେଇକି ଆସିବାକୁ ପଡ଼େ, ଯୋଉଠିକି ତିସ୍ତା ରିଭରଟା ପୁରା ଯାଇଛି ପାହାଡ଼ରୁ। ଦେଖିପାରୁଥିବେ ରାସ୍ତାଟା କେତେ ଖତରନାକ। ଆଉ ଏଇଠି ହିଁ ସବୁ ଯାକ ଗାଡ଼ି ଚେକିଂ ହୁଏ। ନର୍ଥ ସିକିମ୍ ଯିବା ପାଇଁ ସବୁ ଗାଡ଼ିର ପାସ୍ ଥିବା ଦରକାର। ଗ୍ୟାଙ୍ଗଟକରୁ ଯେଉଁମାନେ ବି ନର୍ଥ ସିକିମ୍ ଯାଉଥିବେ, 7ଟାରୁ, ମାନେ ମର୍ଣ୍ଣିଂ ଆୱାରରେ 7ଟାରୁ 10ଟା ଭିତରେ ଯାଇକି ପାସ୍ ନେଇକି ଆସିପାରିବେ। ତାପରେ ଯିଏ ଚାହିଁବ ଆସିବାକୁ ଏପଟକୁ, ଆଉ କେହି ଆସିପାରନ୍ତିନି, କାରଣ ପାସ୍ ନଥିଲେ କେହି ବି ଆସିପାରିବେନି ନର୍ଥ ସିକିମ୍। ତ ଆମ ଡ୍ରାଇଭର ଭାଇନା ବି ଆଗରୁ ପାସ୍ କରିକି ନେଇ ଆସିଥିଲେ। ଆଉ ଏଇଠି ସବୁ ଗାଡ଼ିର ପାସ୍ ଚେକିଂ ହୁଏ।
କି ସମସ୍ତେ ଗାଡ଼ିର କାଗଜପତ୍ର ଆଉ ନର୍ଥ ସିକିମ୍ ଯିବା ପାଇଁ ପାସ୍ ନେଇକି ଆସିଛନ୍ତି ନା ନାହିଁ। ଏଇଠି ସମସ୍ତଙ୍କ ଗାଡ଼ି ଗୋଟି ଗୋଟି କରି ରୁହେ ଆଉ ୱେଟ୍ କରନ୍ତି ସମସ୍ତେ ଚେକ୍ ଇନ୍ କରିବା ପାଇଁ। କିନ୍ତୁ ଆମେ ବହୁତ ହି ଲକି, ଆମକୁ ଟିକେ ବି ୱେଟ୍ କରିବାକୁ ପଡ଼ିନି। ଡ୍ରାଇଭର ଭାଇନା ସାଙ୍ଗେ ସାଙ୍ଗେ ଗଲେ, ପେପର ଦେଖିଲେ ଆଉ ଚେକ୍ ଇନ୍ କରିକି ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ। ଏଇପଟେ ଯେତେ ବି ଗାଡ଼ି ଯାଉଛି, ସବୁ ଯାକ ସିକିମ୍ ଷ୍ଟେଟ୍ର ଗାଡ଼ି। ବାହାର ଗାଡ଼ି କିଛି ବି ଏପଟେ ଆଲାଉ ହିଁ ନାହିଁ। ଏ ରାସ୍ତାରେ କେହି ବି ଚଲେଇ ପାରିବେ ନାହିଁ, କେବଳ ତାଙ୍କ ଏକ୍ସପର୍ଟ ଡ୍ରାଇଭର ହିଁ ଚଲେଇ ପାରିବେ। ସେଥିପାଇଁ ତାଙ୍କରି ଷ୍ଟେଟ୍ ଗାଡ଼ି ହିଁ କେବଳ ଆଲାଉ। ନର୍ଥ ସିକିମ୍ ହଉ କି ବାହାରେ ସିକିମ୍ ଭିତରେ ଯେକୌଣସି ଜାଗା ବୁଲାବୁଲି କରିବା ପାଇଁ କେବଳ ସିକିମ୍ ଷ୍ଟେଟ୍ର ଗାଡ଼ି ହିଁ ଆପଣଙ୍କୁ ନେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ତିସ୍ତା ରିଭର। ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ବରଫର ପାଣିର ରିଭରଟା। ଯେଉଁ ବରଫ ଯେତେ ସାରା ସବୁ ମେଲ୍ଟ ହୁଏ, ସେ ଏଇ ରିଭର ଦେଇକି ସ୍ଥଳଭାଗକୁ ଆସିଥାଏ। ଆ ନାଁ ହେଉଛି ତିସ୍ତା ରିଭର। ଦେଖନ୍ତୁ, ଆ ପାଣି ଗୁଡ଼ା କେତେ ଗ୍ରୀନ୍ ଗ୍ରୀନ୍ ନା? ତ ଏଇ ରାସ୍ତା ଦେଇକି ଆମେ ଯାଉଛୁ। ତ ଏଇ ରିଭରକୁ କ୍ରସ୍ କରିବା ପାଇଁ ଏମିତି ଗୋଟେ ବ୍ରିଜଟେ ଥିଲା, ସେ ବ୍ରିଜ କ୍ରସ୍ କରିକି ଆସିଲୁ। ଆଉ ଏଠି ଦେଖୁଥିବେ, କିଛି ଝଣ୍ଡା ଲାଗିଥାଏ ସବୁ ବ୍ରିଜରେ ହଉ, ଯୋଉଠି ଯୋଉଠି ହଉ, ସିକିମରେ ବହୁତ ସାରା ଝଣ୍ଡା ଲାଗିଥାଏ, ପତାକା। ସେ ପତାକାକୁ କୁହନ୍ତି ଯେ ସେଟା ବ୍ଲେସିଂ ପତାକା। ଠାକୁରଙ୍କ ପାଖରେ ଲାଗିକି ଯେଉଁମାନଙ୍କର ନଜର ଲାଗିବ କି ଯେଉଁମାନେ ଉନ୍ନତି କରିବାକୁ ଚାହୁଁଥିବେ, ଆମର ଯେମିତି ସବୁ ଅଛି ନଜର କବଚ, ଆମର ଯେମିତି ସବୁ ଥାଏ, ଆମେ କେମିତି ମାନିକି ସବୁ ଚଳନ୍ତି ଆମ ଓଡ଼ିଆରେ, ସେମିତି ସିକିମରେ ଏଇଟା ବହୁତ ମାନନ୍ତି। ତାଙ୍କର ଏଇଟା ସବୁ ପତାକା ଆକାରରେ ମାନନ୍ତି। ପତାକାକୁ ପୂଜା କରିକି ଆଣିକି ଲଗାନ୍ତି, ଯାହାର ଉନ୍ନତି କରିବାର ଥିବ କି ବ୍ଲେସିଂ ଦରକାର ଥିବ କି ନଜର କବଚ ପାଇଁ ବି ସବୁଆଡ଼େ ଏମିତି ଝଣ୍ଡା ତାଙ୍କର ଲଗେଇଥାନ୍ତି। ଆମେ ବି ସେଠାରୁ ଏମିତି କିଛି ପତାକା କିଣିକି ଆଣିଥିଲୁ ଆମ ଘର ପାଇଁ, ଆମ ଗାଡ଼ି ପାଇଁ।
ଗୋଟେ ବର୍ଷ ହେଇଗଲାଣି। ହାଉସ୍ ୱାରେଣ୍ଟ ଯେଉଁମାନେ କରିଛନ୍ତି ସବୁ।
ସେଠାକାର ରୋଡ୍ସରେ ବହୁତ ସାରା ଘାଟି ଥାଏ, ଯେମିତି ଆମ କପିଳାସ ରୋଡ଼ର ଘାଟି ଭଳିଆ ବହୁତ ସାରା ଟର୍ଣ୍ଣିଂ। କିନ୍ତୁ ଏକ୍ଜାକ୍ଟଲି ମନେ ନାହିଁ କେତେ ଟର୍ଣ୍ଣିଂ ଥିଲା, ବଟ୍ ଡ୍ରାଇଭର ଭାଇ କହିଥିଲେ ଯେ କେତେ ଟର୍ଣ୍ଣିଂ ଥିଲା ବୋଲି। ଆଉ ସବୁଠି ଏମିତି କିଛି ମିରର ଲାଗିଥାଏ, ତାକି ଦେଖି ହବ କି କେଉଁ ଗାଡ଼ି ଆଗରୁ ଆଉଛି କି ପଛରୁ ଆସୁଛି। ସବୁ ରାସ୍ତାରେ ଏମିତି ଟର୍ଣ୍ଣିଂ ଜାଗାରେ କିନା ମିରର ସବୁ ଲାଗିଥାଏ।
ये जो ये स्नो बा, स्नो बर्फ आ गया, आ गया।
कांचनजंगा सबसे
ସାଙ୍ଗମାନେ, ସ୍ନୋ ବରଫ ପାହାଡ଼ ଆସିଗଲା। ବରଫ ପାହାଡ଼ ପରେ ତଳେ ବାଦଲ, ଆକାଶକୁ ଛୁଇଁଛି ନା ଆକାଶକୁ ପୁରା।
କାଞ୍ଚନଜଙ୍ଗା ପା ଇଣ୍ଡିଆ ମାନେ ହାଏଷ୍ଟ ଉଚ୍ଚ କାଞ୍ଚନଜଙ୍ଗା।
ସାଙ୍ଗମାନେ, ଆମକୁ ବରଫ ପାହାଡ଼ ଫାଇନାଲି ଦେଖା ହେଲାଣି। ପଳେଇ ଆସିଲୁଣି ଆମେ ବରଫ ପାହାଡ଼ ପାଖକୁ। ଏଇଠି ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା କାଞ୍ଚନଜଙ୍ଗା ପାହାଡ଼, ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍, ଇଣ୍ଡିଆର ଫାଷ୍ଟ ହାଇଏଷ୍ଟ ମାଉଣ୍ଟେନ୍ ଏଇଟା କାଞ୍ଚନଜଙ୍ଗା। ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ବାଦଲ ପୁରା ବାହାରୁଛି ପାହାଡ଼ ଭିତରୁ। ଆ ଦୃଶ୍ୟ ପୁରା ମାନେ ନିଆରା। ଏଇଟା ମାନେ ଦେଖିକି ମୋତେ ପୁରା ସୁକୁନ ଲାଗୁଛି, ଇଚ୍ଛା ହେଉଛି ଏଇଠି ହିଁ ରହିଯିବାକୁ। ଏତେ ସୁକୁନ ଜାଗା ଆଉ ଦୁନିଆରେ କିଛି ନାହିଁ। ଏଇଟା ହେଲା କାଞ୍ଚନଜଙ୍ଗା, ପୁରା ବରଫରେ ପୁରା ପୋତି ହେଇଯାଇଛି। ଆମେ ବର୍ତ୍ତମାନ ଯାଉଛୁ ସେଇଠିକି। ଆଉ ଜୀବନରେ କ'ଣ ଅଛି, ଖାଲି ବୁଲାବୁଲି କରିକି ଆଖିଟାକୁ ଟିକେ ପବିତ୍ର କରିବା କଥା।
ଏଠାକାର ଏତେ ସୁନ୍ଦର ଭ୍ୟୁ ଦେଖି ଆମେ ବାଧ୍ୟ ହେଇକି ଡ୍ରାଇଭର ଭାଇଙ୍କୁ କହିଲୁ, ଟିକେ ଗାଡ଼ି ରଖ, ଆମେ ଏଠି ଟିକେ ଫଟୋ ଭିଡ଼ିଓ ନେବୁ। ମୁଁ, ଲିଟୁ ଭାଇ ଆଉ ବେହେରା ବାବୁ ବାହାରକୁ ପଳେଇ ଆସିଥିଲୁ ଫଟୋ ଭିଡ଼ିଓ ନେବା ପାଇଁ। କିନ୍ତୁ ଭାଉଜ ଅଳସୁଆ, ସେ ଗାଡ଼ି ଭିତରେ ବସିକି ରହିଲେ। ନା ନା ବାବା, ଏତେ ଶୀତରେ ମୁଁ ପଦାକୁ ଯାଇପାରିବିନି। ବଟ୍ ଏ ଭ୍ୟୁ ଆମକୁ ମିସ୍ କରିବାର ନଥିଲା, ଆମେ ଟିକେ ଫଟୋ ଭିଡ଼ିଓ ଉଠେଇଲୁ। ଏଇଠି ଲିଟୁ ଭାଇ ବେହେରା ବାବୁଙ୍କୁ ବତେଇ ଦେଉଛନ୍ତି ଯେ ତୁ ଏମିତି ଠିଆ ହବୁ ବୋଲି, ବହୁତ ସୁନ୍ଦର ଫଟୋ ଆସିବ। ଏତେ ସୁନ୍ଦର ଭ୍ୟୁକୁ ମିସ୍ କରିବାର ନାହିଁ। ମୁଁ ବି କିଛି ଫଟୋ ଭିଡ଼ିଓ ଉଠେଇଦେଲି ତା ଭିତରେ।
ଅନେଇଲ ଦେଖିଆ। ଅରେଞ୍ଜ ଖିଆ ଚାଲିଛି ରାସ୍ତାରେ, ପାହାଡ଼ ଭିତରେ ଅରେଞ୍ଜ ଖିଆ ଚାଲିଛି। ଗାଡ଼ି ଚାଲିଛି, ଶାମ ହେଇଗଲାଣି, 5ଟା ବାଜିବ।
ସ୍ଲୋ ସ୍ଲୋ ରେ।
ସ୍ଲୋ ସ୍ଲୋ ଭैया। ହଁ, ୱାଓ, କେତେ ସୁନ୍ଦର ୱାଟରଫଲଟା! ୱାଓ, ଭିଡ଼ିଓ କରୁଥିବା। ୱାଓ, ମନ ଖୁସି ହେଇଗଲା।
ୱାଓ, କୁଟୁ, ୱାଟରଫଲ୍ ଦେଖିଲ? ଝରଣା, ଝରଣା, ଝରଣା ପାଣି।